ବଢ଼ିଆ। ଆମେମାନେ ଗର୍ବ କରିବା ଉଚିତ ଯେ ଆମେମାନେ ଜଗନ୍ନାଥ ଆମ ରାଜ୍ୟରେ ରହୁଛନ୍ତି ବା ଜଗନ୍ନାଥଙ୍କ ରାଜ୍ୟରେ ଆମେ ରହୁଛନ୍ତି, ଯାହା ବି ହଉ ଆମେମାନେ ସମସ୍ତେ ଜଗନ୍ନାଥ ଧାମରେ ହିଁ ରହୁଛନ୍ତି। ଜଗତର ନାଥ ଜଗତ ସୁନ୍ଦର ଜଗତ ଭିତରେ ସେହି ସାର, ପୁରୁଷ ମୁଖର ଚନ୍ଦନ ଲୋକ ନାରୀ ମୁଖର ସିନ୍ଦୁର।
ଏ ସରି।
ସେଇ ଚିନ୍ମୟ ଚିନ୍ତାମୟୀ ପରମେଶ୍ୱର ଜଗନ୍ନାଥ, ଯାହାଙ୍କ ଦ୍ୱାରା ଏ ଜଗତର ସୃଷ୍ଟି, ଯାହାଙ୍କର ବଡ଼ଦାଣ୍ଡ ବଡ଼ଦାଣ୍ଡ ବଡ଼ନାଟ, ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥ।
ଦିଟା।
ସେଇ ଜଗତର ନାଥ ଜଗନ୍ନାଥଙ୍କ ଚରଣ ତଳେ ଶରଣ ନେଇ ମୁଁ ମୀନାକ୍ଷୀ ଗୋଟେ ଜଗନ୍ନାଥ ଭଜନ ଟିକେ ଗାଇବି। ଆଉ ଫାର୍ଷ୍ଟ ଟାଇମ୍ ଗାଇବି ଷ୍ଟେଜରେ, ଆଉ ପରେ ଗାଇବି, ଆଉ ଭୁଲ ଥିଲେ କ୍ଷମା କରିବେ। ଆପଣମାନେ ଜାଣିଛନ୍ତି, ସଙ୍ଗୀତ ହିଁ ମୂର୍ଚ୍ଛନା, ସଙ୍ଗୀତ ହିଁ ଆରାଧନା, ସଙ୍ଗୀତ ହିଁ ପ୍ରେମ, ସଙ୍ଗୀତ ହିଁ କାମନା। ଏଇ ସଙ୍ଗୀତକୁ କିଏ କେତେବେଳେ ପାଇବା ପାଇଁ କିଏ କେତେବେଳେ ପାଗଳ ତ କିଏ କେତେବେଳେ ଫକୀର। ଏଇ ସଙ୍ଗୀତ ସମଗ୍ର ଜୀବ ଜଗତ ପାଇଁ ଅମୃତମୟୀ ଆହାର। ଗୀତ କଣ ଗାଇବି, ଗୀତ ଗୁଡ଼ା ସବୁ ସରିଲାଣି, ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ ଷ୍ଟେଜ୍ ଉପରକୁ ଆସିଛି ଆଉ ଦି ପଦ କହୁଛି। ଚାଲନ୍ତୁ ଗୋଟେ ଜଗନ୍ନାଥ ଗୀତ ଗାଇଦେବା, ଟାଇମ୍ ୱେଷ୍ଟ କରିବାନି, ସମସ୍ତଙ୍କୁ ଭୋକ ବି ଲାଗିଲାଣି। ଜୟ ଜଗନ୍ନାଥ। ଲକ୍ଷେ ସାଳ ବେଦକୁ ଛାଇ ରଥ ହେଉଛି କଳା ଶ୍ରୀ ହରି, ମେଣ୍ଟି ଯିବ ଆଖିରୁ ଅନେକ ଶୋକ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ଜଗରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆ।